ବଲାଙ୍ଗୀର କଣ୍ଟାବାଞ୍ଜି ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ର 21ଟି ୱାଗନରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଯାଉଥିଲା ଟ୍ରେନ୍। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ କ୍ଷମତାକୁ ଆସିବା ପରେ ସରକାର ଗଠନ ପ୍ରସ୍ତୁତି। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ହେମନ୍ତ ସୋରେନ। ଇସ୍ତଫା ଦେଲେ ରଘୁବର ଦାସ। ଆସନ୍ତାକାଲି ପବିତ୍ର ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହେଉଛି ରାଜ୍ୟର ବିଭିନ୍ନ ଚର୍ଚ୍ଚ। ଚାରିଆଡ଼େ ଜୋରସୋର ପ୍ରସ୍ତୁତି। ଫୁଲବାଣୀରେ ଏବେଠୁ ଚାଲିଲାଣି କାରୋଲ ଉପାସନା। ଆଜିଠାରୁ ଗୋପାଳପୁର ବେଳାଭୂମି ମହୋତ୍ସବ। କଳା ଓ ସଂସ୍କୃତିର ମହୋତ୍ସବକୁ ଧୁମଧାମର ସହ ପାଳନ ଲାଗି ଜୋରସୋରରେ ପ୍ରସ୍ତୁତି। 28 ତାରିଖରେ ଉଦ୍ଯାପନ। ଏବଂ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା। ଦଳକୁ ଫେରିଲେ ଜସପ୍ରୀତ ବୁମରାହ ଓ ଶିଖର ଧୱନ। ମହମ୍ମଦ ସାମି ଓ ରୋହିତ ଶର୍ମାଙ୍କୁ ସିରିଜରୁ ଦିଆଗଲା ବିଶ୍ରାମ। ଆସନ୍ତା ଜାନୁଆରୀ 5ରୁ ଆରମ୍ଭ ହେବ ତିନିଟିକିଆ ସିରିଜ।